ମଣ୍ଡଳୀରେ ଆରମ୍ଭ ହୋଇଯାଇଛି ବିଜୁ ଜନତା ଦଳର ରାଲି ଶୋଭାଯାତ୍ରା। କୋରାଇ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେଡି ଦଳ ମଜବୁତ ହେବାରେ ଲାଗିଛି। ଆଜିଠାରୁ କୋରାଇ ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ରେ ପ୍ରାର୍ଥୀ ପାଇଁ ଶୁଭାରମ୍ଭ ହୋଇଯାଇଛି ଅଧଗାଁ ଠାକୁରାଣୀ ପୀଠରୁ ପ୍ରସାର ପ୍ରଚାର କାର୍ଯ୍ୟକ୍ରମ। କୋରାଇ ନିର୍ବାଚନ ମଣ୍ଡଳୀର ଏହି 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ତରେଇ, ତାହାରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁନିତା ଆଇଚ ଓ ସମିତି ସଭ୍ୟା ପ୍ରାର୍ଥୀ ରତ୍ନାକର ସାହୁ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରକ୍ରିୟା ଜାରି ରଖିଛନ୍ତି, ସେ ପ୍ରକ୍ରିୟା କ୍ରମାଗତ ଭାବରେ ଜାରି ରଖିବା ପାଇଁ ଆମେ ଏ ନିର୍ବାଚନ ପ୍ରଚାର କରୁଛୁ ଏବଂ ନିର୍ବାଚନ ବି ଜିତିବୁ ନିଶ୍ଚିତ ଭାବରେ। ଭାରତବର୍ଷର 1 ନମ୍ବର ରାଜ୍ୟ ହିସାବରେ ଓଡ଼ିଶା ନିଜର ସ୍ଥାନ ବଜାୟ ରଖିଛି, ଯେଉଁଥିପାଇଁ ଆମ ମୁଖ୍ୟମନ୍ତ୍ରୀକି ସେ ରାଜ୍ୟସଭାରେ ପ୍ରଶଂସାର ପାତ୍ର କରିଛନ୍ତି। ଏଇ ହେଉଛି ଆମ ବିକାଶର ଆଧାର ଏବଂ ନୀତି ନିୟମର ଆଧାର। ଏଇ ଆଧାରରେ ଆମେ ଲୋକଙ୍କ ପାଖକୁ ଯିବୁ ନିର୍ବାଚନ। ଆମେ ଅନେକ ଆଶାବାଦୀ। ଜିଲ୍ଲା ପରିଷଦ ବିଗତ ନିର୍ବାଚନରେ ବି ଫଳାଫଳକୁ ଆପଣମାନଙ୍କ ପାଖରେ ଅଛି, ତାକୁ ଆଉ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ବହୁ ବ୍ୟବଧାନରେ ଆମେ ଜିଲ୍ଲା ପରିଷଦ ଜିତିବୁ ଏବଂ ଦଳୀୟ ସମର୍ଥିତ ଯେଉଁ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ, ପ୍ରାର୍ଥିନୀ ରଖିଛୁ, ଇଏ ବି ସଫଳତା ଏଠି କୋରେଇ ବ୍ଲକରେ ଆମେ ଦେଖେଇବୁ।
ତାହାରପୁର ଗ୍ରାମ ପଞ୍ଚାୟତ ଏଭଳି ଏକ ପଞ୍ଚାୟତ ଯେଉଁଠି ଏ ତାହାରପୁର ପଞ୍ଚାୟତ ହେଉଛି ଏକ ଅଣକଂଗ୍ରେସର ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଦିନରେ ସ୍ୱର୍ଗତ ଅଶୋକ ଦାସଙ୍କର ଏ ପଞ୍ଚାୟତ ଥିଲା ଗଡ଼ ଏବଂ ପରେ ପରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଏ ପଞ୍ଚାୟତ ହେଉଛି ଗଡ଼, ବିଜୁ ଜନତା ଦଳ ଗଡ଼। ବାରମ୍ବାର ଏ ପଞ୍ଚାୟତରେ ଆପଣମାନେ ଦେଖିଥିବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଏ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ବାରମ୍ବାର ବିଜୁ ଜନତା ଦଳ ସପକ୍ଷରେ ଯାଉଛି ଏବଂ ଜିଲ୍ଲା ପରିଷଦ କ୍ଷେତ୍ରରେ ମଧ୍ୟ ବହୁ ଭୋଟରେ ଏ ପଞ୍ଚାୟତର ଭୋଟରମାନେ ବିଜୁ ଜନତା ଦଳକୁ ନିର୍ବାଚିତ କରୁଛନ୍ତି। ତାହାରପୁର ଗ୍ରାମ ପଞ୍ଚାୟତର ଯେତେଗୋଟି ୱାର୍ଡ଼ ରହିଛି, ପ୍ରତ୍ୟେକ ୱାର୍ଡ଼ରେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ବହୁ ଭୋଟ ବ୍ୟବଧାନ ବହୁ ଆଗରେ ରହିଛନ୍ତି।
ଏହି ରାଲି ଶୋଭାଯାତ୍ରା କୋରେଇ ବିଜୁ ଜନତା ଦଳ ସଭାପତି ଭକ୍ତ ବତ୍ସଲ୍ୟ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଏଥିରେ କୋରେଇ ବିଧାୟକ ଅଶୋକ କୁମାର ବଳ ଓ 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ମାତାଜୀ ଆଇଚ ଯୋଗଦେଇ ତାହାରପୁର ପଞ୍ଚାୟତର ଅଧଗାଁ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗାଁରେ ଘର ଘର ବୁଲି ନିଜର ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରସାର ପ୍ରଚାର ଆରମ୍ଭ କରିଥିଲେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେକୌଣସି କାର୍ଯ୍ୟ ରହିଛି, ତାକୁ ଯେକୌଣସି ଯୋଜନା ରହିଛି, ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। କେମିତି ଭଲ ଭାବରେ ପହଞ୍ଚି ପାରିବ ସେ ଭାବରେ ଚେଷ୍ଟା।
ଖୁସି ଲାଗୁଛି କି ମୁଁ ଆଜି ଏଇଠି ଆସିକି ପହଞ୍ଚି ପାରିଛି। ଆଉ ଲୋକମାନଙ୍କର ଜନସେବାଙ୍କ ପାଇଁ ଆଇଚ ଫ୍ୟାମିଲି ସବୁଦିନ ପାଇଁ ଥିଲା ଆଉ ଆଗକୁ ବି ରହିବ। ସେ ମୋ ସହିତ ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି ଗତ 10 ବର୍ଷ ହେଲାଣି, ତ ମୁଁ ସେଇଥିପାଇଁ ଆସିଛି ଆଜି ପ୍ରଚାର ପ୍ରସାରରେ ତାଙ୍କୁ ଯୋଗଦାନ ଦେବା ପାଇଁ। ସମସ୍ତେ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ ସୁନିତା ମ୍ୟାଡ଼ାମକୁ, ଯିଏକି ମାଛ ଚିହ୍ନରେ ଛିଡ଼ା ହେଇଛନ୍ତି ବୋଲିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଏଥିସହିତ କେନ୍ଦ୍ର ବିଜେପି ଦଳର ଶାସନରେ ଦରଦାମ ବୃଦ୍ଧି, ଭ୍ରଷ୍ଟାଚାର ଓ ଦୁର୍ନୀତି ବଢ଼ିଛି, ତାହାକୁ ଆଧାର କରି ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିଥିଲେ। ଏହି ରାଲି ଶୋଭାଯାତ୍ରାରେ ସିନେ ତାରକା ଐଶ୍ୱର୍ଯ୍ୟା ବେହେରା, ଅଭିନେତା ଶ୍ରେୟାନ ଯୋଗଦେଇ ଭୋଟରମାନଙ୍କୁ ଭୋଟ ଦେବାକୁ ନିବେଦନ କରିବା ସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।